Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ତରୁଣ ଗୋୟଲ ବୁକ୍ର ଜେନେରାଲ ସାଇନ୍ସ ପାର୍ଟର କମ୍ପ୍ୟୁଟର ପାର୍ଟ ଦେଖିବା, ଯେଉଁଟାକି ପାର୍ଟ ଅଛି 24 ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଚ୍ଛା, ୟା ଭିଡ଼ିଓ ପୂର୍ବରୁ ମୁଁ ଟିକେ କହିଦେଉଛି, ଏଠି ମୁଁ କୌଣସି ତରୁଣ ଗୋୟଲ ବୁକ୍କୁ ବିଟ୍ ବାଇ ବିଟ୍ ଏକ୍ସପ୍ଲେନ୍ କରୁନି, ହେଲା। ଇଏ ଗୋଟେ ସମରି ଭିଡ଼ିଓ ହେଲା। ମାନେ ଆପଣ ତରୁଣ ଗୋୟଲ ଯଦି ଆପଣ ପଢ଼ିବାକୁ ଯାଉଛନ୍ତି, ତାହେଲେ ଏଇ ଜିନିଷ ଗୁଡ଼ା ହିଁ ପାଇବେ, ହେଲା। ମାନେ ସେ ବହିରୁ ଏକ୍ସଟ୍ରାକ୍ଟ କରି ଜିନିଷ ଗୁଡ଼ାକୁ ଆମେ ପ୍ରେଜେଣ୍ଟେସନ୍ କରୁଛୁ। ଆମର ବହିକୁ ଡିଟେଲି ବସିକି ପଢ଼ିକି, କ'ଣ କହିଲେ, ଡିଟେଲ ପଢ଼ିକି ବୁଝିବା ପାଇଁ ପ୍ରୋସେସ୍ ଆଗକୁ ଆସିବ। ମାନେ ଧୀରେ ଧୀରେ ଆମେ ଏଇଟା ଯଦି ପପୁଲାର ସିରିଜ୍ ହେଲା, ବହୁତ ପିଲା ଯଦି ଭଲ ପାଇଲେ, ତାହେଲେ ଆମେ ସେଇଟା ଆଣିବୁ, ଲୁସେଣ୍ଟକୁ ବି ଆଣିବୁ, ବହୁତ ଗୁଡ଼ିଏ ବହି ଆଣିବୁ, ଯେଉଁ ବହି ପପୁଲାର ଚାଲିଛି ମାର୍କେଟରେ ସେଗୁଡ଼ା ବି ଆଣିବୁ, ହେଲା। ବଟ୍ ଏବେ ଏକ୍ଜାମ୍ ଓରିଏଣ୍ଟେଡ଼ ଜିନିଷ ଯେଉଁଟା ଦରକାର, ସେଇଗୁଡ଼ା ଆମେ ସମରାଇଜ୍ କରୁଛୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଚ୍ଛା, ଗୋଟେ କମ୍ପ୍ୟୁଟର ହାର୍ଡ଼ୱେର୍ ଜିନିଷ କ'ଣ କ'ଣ ଥାଏ ନା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ CPU, ଯେଉଁଟାକି ଆମେ କ'ଣ କହୁଛୁ ବ୍ରେନ୍ ଅଫ୍ the computer. ମାନେ ଗୋଟେ ଲୋକର ସବୁ କାମ କରିବା ପାଇଁ ଯାହା ଦରକାର ହେଲା, ଯେଉଁ ବ୍ରେନ୍ଟା ଅଛି ସେଇଟା ହେଉଛି କମ୍ପ୍ୟୁଟର ସେଇଟା CPU। Okay, random access memory stores data temporarily for quick access. ମନେ ରଖିଥାନ୍ତୁ, ଏଇଟା କ୍ୱିକ୍ ଆକ୍ସେସ୍ ପାଇଁ ସେ ଟେମ୍ପୋରାରୀ ଷ୍ଟୋର୍ କରେ କେବଳ ର୍ୟାମ୍ଟା, ହେଲା। ଏଇଟା ବେଳେବେଳେ ପିଲା ର୍ୟାମ୍ ରୋମ୍ ଭିତରେ କନଫ୍ୟୁଜ୍ ହୁଅନ୍ତି, ହେଲା। ଏଠି ମନେ ରଖିବ, ରାଣ୍ଡମ୍ ଆକ୍ସେସ୍ ମେମୋରି ରାମ୍ ଯେତେବେଳେ ଆସିବେ କ'ଣ ହେବ ନା, ଟେମ୍ପୋରାରୀ ରାମ୍କୁ ଦେଖିକି ଭକ୍ତମାନେ ବିଭୋର ହେଇଯାଆନ୍ତି, ଭୁଲିଯାଆନ୍ତି। ମନେ ରଖିପାରିବେ ସେମିତି ଟେକ୍ନିକ୍ଟା। ବେଳେବେଳେ ର୍ୟାମ୍ ରୋମ୍ରେ କନଫ୍ୟୁଜ୍ ହେଇଯାଆନ୍ତି ପିଲା, ହେଲା। ରାମ୍କୁ ଦେଖିକି କ'ଣ ଭକ୍ତମାନେ ବିଭୋର ହେଇକି ସବୁ ଭୁଲିଯାଆନ୍ତି। ଓକେ, ସେମିତି ହାର୍ଡ଼ ଡ୍ରାଇଭ୍ସ ଦୁଇ ପ୍ରକାର। ଏବେ ହାର୍ଡ଼ ଡିସ୍କ ଗୋଟେ କ'ଣ ଦୁଇ ପ୍ରକାର ନାଁ ଚାଲିଛି, ଗୋଟେ HDD ଆଉ ଗୋଟେ SSD, ହେଲା। ତେଣୁ ଏବେ ଲାଟେଷ୍ଟ ଯେଉଁଟା ଚାଲିଛି SSD, solid state drive, ସେଇଟା ଟିକେ ମୋଷ୍ଟ ପପୁଲାର, ଯେଉଁଟାକି ଆପଣମାନେ କମ୍ପ୍ୟୁଟର ପକାଇଲେ ଆପଣଙ୍କର କମ୍ପ୍ୟୁଟରଟା ଫାଷ୍ଟ ହେଉଛି ଆଉ ମୋର୍ ସିକ୍ୟୋର ନା, ହାର୍ଡ଼ ଡିସ୍କଠୁ ଟିକେ ଏଇଟା ସିକ୍ୟୋର, ହେଲା। HDD କ'ଣ? Hard disk drive. Okay, ସେଇଟା କ'ଣ ନା ଷ୍ଟୋର ଡାଟା ପରମାନେଣ୍ଟଲି, ବୁଝିପାରିଲେ? ସେଟା ଗୋଟେ ପରମାନେଣ୍ଟଲି ଷ୍ଟୋର କରିକି ରଖିବ, ହେଲା। ଯାହା ଡାଟା ରଖିବେ, ଯେତେବେଳେ ଡିଲିଟ୍ କରିବା ପାଇଁ ଡିଲିଟ୍ କରିପାରିବେ, ହେଲା, ପୁଣି ଆଣିକି ରଖିପାରିବେ। ଏଇଟା ହେଉଛି ହାର୍ଡ଼ ଡିସ୍କର କାମ। Motherboard connect all the computer component. ଆଚ୍ଛା, ମଦର ବୋର୍ଡ଼ କ'ଣ? ମଦର ବୋର୍ଡ଼ ସେଇଟା ହେଉଛି ଗୋଟେ ଏମିତି ଜିନିଷ, ସବୁ କମ୍ପ୍ୟୁଟର ସବୁ କମ୍ପୋନେଣ୍ଟ ତା ଭିତରେ ଥିବ। ବେଳେବେଳେ ଆପଣ ଶୁଣିଥିବେ ମଦର ବୋର୍ଡ଼ ପୋଡ଼ିଗଲା, ମାନେ କମ୍ପ୍ୟୁଟର ଆପଣ ଡେଡ୍। ମେନ୍ ଜିନିଷ ହିଁ ସେଇଟା, ସବୁ କମ୍ପୋନେଣ୍ଟ ସେଇଠି ହିଁ ଥାଏ, ହେଲା। ଆଚ୍ଛା, power supply unit PSU provides power to all parts. ସବୁ ଯେତିକି ପାର୍ଟ ପାଇଁ, ଯେତିକି ଭୋଲ୍ଟର, ଯେତିକି ତାର ସବୁ କମ୍ପୋନେଣ୍ଟକୁ ଯେଉଁ ସବୁ ଭୋଲ୍ଟର ପାୱାର ଯିବା କଥା, ସେଟା ସବୁ ପାୱାର ସପ୍ଲାଏ ୟୁନିଟ୍ ପ୍ରୋଭାଇଡ଼ କରେ। Input device include keyboard, mouse, scanner. ଏ ତିନିଟା ହେଉଛି ଇନପୁଟ୍ ଡିଭାଇସ୍ର କାମ। ଆଉଟପୁଟ୍ ଡିଭାଇସ୍ କ'ଣ? Monitor, printer, speaker. Okay, ତାପରେ ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍, ଯେଉଁଟାକି GPU କହୁଛନ୍ତି, handles image and video processing. ଆମେ ଗୋଟେ ଇମେଜକୁ ଦେଖୁଛୁ, ହେଲା, ଇମେଜଟାକୁ ଆମେ କ୍ଲିକ୍ କରିବା ପାଇଁ ଯେଉଁ ଜିନିଷଟା, ଯେଉଁ ସଫ୍ଟୱେର୍ଟା ଦରକାର, ହେଲା, ସେଇଟା ଗୋଟେ କ'ଣ GPU ଥିଲେ ହିଁ ସେ କମ୍ପ୍ୟୁଟରରେ ସେଇଟା ସିଏ ପ୍ରୋସେସ୍ କରିକି ଆପଣଙ୍କୁ ଦେଖେଇ ପାରିବ। ସେମିତି ଭିଡ଼ିଓଟି ଆପଣ ଗୋଟେ ନେଇ ଆସିଲେ, ସେଠି GPU ନଥିବ, ତାହେଲେ ଆପଣ ଭିଡ଼ିଓଟି ବି ଚଲେଇ ପାରିବେନି, ହେଲା। ଭିଡ଼ିଓ ପ୍ରୋସେସ୍ ହିଁ ହେଇପାରିବନି, ଚାଲିପାରିବନି। ତେଣୁ ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ GPU ଥିବା ଆବଶ୍ୟକ ଅଛି, ହେଲା। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ପୋର୍ଟସ୍ କ'ଣ? ବିଭିନ୍ନ କମ୍ପ୍ୟୁଟର ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ବିଭିନ୍ନ ସବୁ ପୋର୍ଟସ୍ ଲାଗିଥାଏ, ଯେମିତି USB port, ଆମେ ପେନ୍ ଡ୍ରାଇଭ୍ ୟୁଜ୍ କରେ। HDMI port, HDMI port କ'ଣ କରୁ? HDMI port ଆମେ ପ୍ରୋଜେକ୍ଟର ୟୁଜ୍ କରିପାରିବା, ହେଲା। ETC ଏଇଟା ସବୁ କ'ଣ ଏକ୍ସଟର୍ନାଲ୍ କନେକ୍ସନ୍, ଏକ୍ସଟର୍ନାଲ୍ ଏଇଟା ସବୁ। USB କ'ଣ ଗୋଟେ ଏକ୍ସଟର୍ନାଲ୍ ଡିଭାଇସ୍ ନା, ବାହାରୁ ଆଣିକି ଆମେ ଭର୍ତ୍ତି କଲୁ, ସେଠାରେ ଆମେ ଯାହା ଦେଖିବା କଥା ଦେଖିଲୁ, ବୁଝିପାରିଲେ? ସେମିତି କୁଲିଂ ସିଷ୍ଟମରେ କ'ଣ? Fan, heat sink prevent over heating. ଆଚ୍ଛା, ଗୋଟେ କମ୍ପ୍ୟୁଟର ଯଦି ଚାଲୁଛି, ତା ଭିତରେ ଦୁଇଟା ଜିନିଷ, ବହୁତ ଦୁଇଟା ଜିନିଷ, ଗୋଟେ ଫ୍ୟାନ୍ ଭଳିଆ ବୁଲେ, ଫ୍ୟାନ୍ ଭଳିଆ ବୁଲେ। କାହିଁକି? କମ୍ପ୍ୟୁଟରରେ ଯେତେ ସବୁ ଜିନିଷ ଗୁଡ଼ା ଥାଏ, ସେ ସବୁ କ'ଣ ବେଳେବେଳେ ହିଟ୍ ଆବଜର୍ଭ କରେ। ଆବଜର୍ଭ କରିବା ପାଇଁ ପ୍ରୋବ୍ଲେମ୍ କ'ଣ ହୁଏ ନା, ସେଇଟା ବେଳେବେଳେ ଆବଜର୍ଭ କରି କରି ବେଳେ କ'ଣ ନା ଓଭର ହିଟ୍ ହେଇଯିବ। ତାକୁ ପ୍ରିଭେଣ୍ଟ କରିବା ପାଇଁ ଫ୍ୟାନ୍ ଅଛି ଆଉ ଗୋଟେ ହିଟ୍ ସିଙ୍କ ଅଛି, ବୁଝିପାରିଲେ? ଆଚ୍ଛା, ଠିକ୍ ଅଛି। ତାପରେ ଆମେ ଯିବା ସଫ୍ଟୱେର୍। ସଫ୍ଟୱେର୍ କ'ଣ? ଅପରେଟିଂ ସିଷ୍ଟମ୍। ଏଇଟା ତ ମେନ୍ ଜିନିଷ। ଦେଖନ୍ତୁ, ଅପରେଟିଂ ସିଷ୍ଟମ୍ କ'ଣ, OS କହୁଛନ୍ତି ତାକୁ। It is essential to run software, that is Windows, Mac OS, Linux. ଆଚ୍ଛା, ଦେଖନ୍ତୁ, ଗୋଟେ ଆପଣ ଶୁଣିଥିବେ ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 11 ହେଲା, ଏବେ ଲାଟେଷ୍ଟ ଅଛି ୱିଣ୍ଡୋଜ୍ 11। ଆପଣ ଶୁଣିଥିବେ ସାନ ସାନ ବେଳେ ପିଲାମାନେ XP ଶୁଣିଥିବେ। ଏଗୁଡ଼ା ସବୁ ଗୋଟେ OS। ସେଇଟା ଗୋଟେ କମ୍ପ୍ୟୁଟରରେ ଥିଲେ ସବୁ ଜିନିଷ ଆମେ ଦେଖିପାରିବା, ବୁଝିପାରିଲେ ନା ନାହିଁ? ସେଥିପାଇଁ OSଟା ଗୋଟେ କ'ଣ, ଗୋଟେ ସିଙ୍କ୍ରୋନାଇଜେସନ୍, ସବୁ ଜିନିଷକୁ ରନ୍ କରିବା ପାଇଁ ଗୋଟେ ସଫ୍ଟୱେର୍ ସେଇଟା ହେଲା। ତାପରେ applications are program design for specific task. ନିଶ୍ଚିତ ଭାବରେ ଆପ୍ଲିକେସନ୍ ଯାହା ଯାହା ଅଛି ତା ଡିଜାଇନ୍ ଫର୍ ସ୍ପେସିଫିକ୍ ଟାସ୍କ। ମନେକର ଗୋଟେ ଜାଗାରେ ପେଣ୍ଟ ଅଛି। ପେଣ୍ଟ କ'ଣ? ଆପଣଙ୍କର ଇମେଜ୍ ଫର୍ମେସନ୍ କରିବା ପାଇଁ। ଆପଣଙ୍କର ୱାର୍ଡ଼ ଅଛି ଆପ୍ଲିକେସନ୍, ସେଇଟା ଆପଣଙ୍କର ୱାର୍ଡ଼ ପ୍ରୋସେସିଂ କରିବା ପାଇଁ, ବୁଝିପାରିଲେ? ସେଇଭଳିଆ। ତାପରେ drivers allow the OS to communicate the hardware. Drivers, ଆଚ୍ଛା, ଦେଖନ୍ତୁ ଡ୍ରାଇଭର। ଆଚ୍ଛା, ଡ୍ରାଇଭର ଦେଖନ୍ତୁ, ଡ୍ରାଇଭର କ'ଣ ନା, ଆପଣ ଯେତେବେଳେ କମ୍ପ୍ୟୁଟରଟା ଯେତେବେଳେ ନୂଆ ନୂଆ ଆଣିବେ, ହେଲା, ନୂଆ ନୂଆ ଆଣିବେ, ନୂଆ ନୂଆ ଆଣିଲା ପରେ ଆପଣ କ'ଣ କରାଯିବ ନା, ଆପଣଙ୍କ ସେଇ କମ୍ପାନୀର, ମନେକର HPର ଆଣିଲେ, ଲେନୋଭୋର ଆଣିଲେ, ଡେଲ୍ର ଆଣିଲେ, ଯାହାର ବି ଆଣନ୍ତୁ, ଆପଣ କ'ଣ କରିବାକୁ ପଡ଼ିବ ନା, ଅନଲାଇନରେ ଆପଣ କନେକ୍ସନ୍ କରିଦେବେ। ଯେଉଁ ଯେଉଁ ଡ୍ରାଇଭର ଆପଣଙ୍କର ଦରକାର ପଡ଼ିବ, ସେ କମ୍ପ୍ୟୁଟର ଦରକାର ପଡ଼ିବ, ସେ ଅଟୋମେଟିକ୍ ଡାଉନଲୋଡ଼୍ କରିବାକୁ ଷ୍ଟାର୍ଟ କରିବ ସେ, ହେଲା। ଡାଉନଲୋଡ଼୍ କରିବା ପାଇଁ ଷ୍ଟାର୍ଟ କଲେ ସେ କ'ଣ କରିବ ନା, ସବୁ କମ୍ପ୍ୟୁଟର ଯେତେ ସବୁ ପାର୍ଟର କନେକ୍ସନ୍ ଗୁଡ଼ାକ ସିଏ ସେଟଅପ୍ କରିଦେବ। ସେଟଅପ୍ କରିଲା ପରେ ସେଇଟା କ'ଣ ନା କମ୍ୟୁନିକେଟ୍ କରିବ ହାର୍ଡ଼ୱେର୍ ସହିତ, ହେଲା। ହାର୍ଡ଼ୱେର୍ ସହିତ ଯେତେବେଳେ କମ୍ୟୁନିକେଟ୍ କରିବ, ତାହେଲେ ଆପଣଙ୍କର OSଟା ବି ପାୱାରଫୁଲ୍ ହେଇଯିବ, ସବୁ କାମ କରିବା ପାଇଁ ସିଏ କ'ଣ ବାଟ ପାଇଯିବ। ଏଇଟା ହେଉଛି ଡ୍ରାଇଭରର କାମ, ହେଲା। Firmware is the software enabled in hardware. ଆଚ୍ଛା, ଠିକ୍ ଅଛି। ସେଇଟା ଗୋଟେ କ'ଣ ସଫ୍ଟୱେର୍ ଏମ୍ବେଡେଡ୍ ଇନ୍ ହାର୍ଡ଼ୱେର୍। ସେଇଟା ଗୋଟେ ସବୁ ଗୋଟେ କ'ଣ ଗୋଟେ ଫାର୍ମୱେର୍ ଗୋଟେ ଅଛି ସଫ୍ଟୱେର୍, ସେଇଟା ଗୋଟେ ହାର୍ଡ଼ୱେର୍ ସହିତ ଏମ୍ବେଡେଡ୍ ହେଇକି ରହୁଛି। ଆଚ୍ଛା, file system NTFS, new technology file system. ତାପରେ FAT, file allocation table. EXT ହେଉଛି ଏକ୍ସଟେଣ୍ଡେଡ଼ ଭର୍ସନ୍ ଯେଉଁଟା ହେଲା। ଏଗୁଡ଼ା ସବୁ କ'ଣ organize data on the storage. ଆଚ୍ଛା, ଦେଖନ୍ତୁ, ଯେତେବେଳେ ଆପଣ କମ୍ପ୍ୟୁଟରଟା ଆଣିବେ, ହେଲା, ଆପଣଙ୍କୁ ଗୋଟିଏ ଡ୍ରାଇଭ୍ ମିଳିଥାଏ, ଗୋଟେ ହେଲା ସି ଡ୍ରାଇଭ୍, ଆଉ ସେଥିରେ କ'ଣ ଥାଏ? OSଟା ଥାଏ, ଅପରେଟିଂ ସିଷ୍ଟମଟା ଥାଏ। ତାପରେ ଆପଣ ଦୋକାନୀକି କହନ୍ତି, ଭାଇ ଟିକେ ପାର୍ଟିସନ୍ କରିଦିଅନ୍ତୁ, ହେଲା। ପାର୍ଟିସନ୍ କରିବା ପାଇଁ ନେକ୍ସଟ ଷ୍ଟେପ୍ ଯିବେ, ସେ ସି ଡ୍ରାଇଭ୍କୁ ପାର୍ଟିସନ୍ କରାଯାଏ, ହେଲା। ସେଥିରେ ଆପଣ କ'ଣ କରିବେ ନା, ଆପଣ ଲେଖିବେ ସେଠି ଯେ ଆମ ମୋତେ NTFS ଦରକାର, ଫ୍ୟାଟ୍ ଦରକାର, କେଉଁଥିରେ ଦରକାର। ତେଣୁ ଏଇଟା ହେଉଛି ଫାଇଲ୍ ସିଷ୍ଟମର ଗୋଟେ ଆମର କମାଣ୍ଡ ଯେ NTFS ଦରକାର, ଫ୍ୟାଟ୍ ଦରକାର, ବୁଝିପାରିଲେ? Utilities maintain and optimize system performance. ଆଚ୍ଛା, ୟୁଟିଲିଟିଜ୍, ବହୁତ ପ୍ରକାର ୟୁଟିଲିଟିଜ୍ ଅଛି, ଆପଣ ସେଟା ଜାଣିପାରିବେ, ହେଲା। ସେଗୁଡ଼ା ସବୁ ସଫ୍ଟୱେର୍ ପରଫର୍ମାନ୍ସକୁ ଅପ୍ଟିମାଇଜ୍ କରନ୍ତି। Okay, open source softwares allow modification and distribution. ତାପରେ proprietary software is licensed and closed source. ଆଚ୍ଛା, open source software allows modification. ଆଚ୍ଛା, ଓପନ୍ ସୋର୍ସ ମାନେ ଆପଣ ଯେଉଁଟା ଓପନ୍ ସୋର୍ସ ମିଳିଲା, ସେଇଟା ଆପଣ ମୋଡିଫିକେସନ୍ କରିପାରିବେ, ହେଲା। ପ୍ରୋପ୍ରାଇଟାରୀ ସଫ୍ଟୱେର୍ ମାନେ କ'ଣ? ଯେଉଁଟା ଯେଉଁ ଆପଣ ପେଡ୍ କିଣିଛନ୍ତି, ପେଡ୍ ପ୍ରୋପ୍ରାଇଟାରୀ, ହେଲା, ସେଇଟା ଲାଇସେନ୍ସ ବି ଥିବ ସେଥିରେ, ହେଲା, ଇନ୍ କ୍ଲୋଜ୍ ସୋର୍ସ। ଏକ୍ଜାମ୍ପଲ୍ କହୁଛି ଦେଖନ୍ତୁ, ମନେ କରନ୍ତୁ ଆପଣ ଆପଣଙ୍କ କମ୍ପ୍ୟୁଟରରେ ପକାଇବାକୁ ଚାହୁଁଛନ୍ତି, ଗୋଟେ ଆଣ୍ଟିଭାଇରସ୍ ପକାଇବା ପାଇଁ ଚାହୁଁଛନ୍ତି, ହେଲା। ଆଣ୍ଟିଭାଇରସ୍ ଆପଣ କିଣିଲେ, ଆପଣଙ୍କୁ ସେ କି ଦେଲା, ହେଲା। ଆପଣ ସେ କିଟା ପୁଟ୍ କଲେ, ଆପଣ କମ୍ପ୍ୟୁଟର ଚାଲିଲା, ହେଲା। ସେଇଟା କେବଳ ଆପଣ ହିଁ ୟୁଜ୍ କରିପାରିବେ ସେ ଆଣ୍ଟିଭାଇରସ୍ଟା, ହେଲା। ଏକ୍ଜାମ୍ପଲ୍ ମନେକର ମାକାପି ହଉ, ଆପଣଙ୍କର AVG ହଉ, ନହେଲେ ଆପଣଙ୍କର କ୍ୱିକ୍ ହିଲ୍ ହଉ, ଯାହା ବି ହଉ, ସେଇଟା ଆପଣ ୟୁଜ୍ କରିପାରିଲେ। ତେଣୁ ଏଇଟା କ'ଣ ସାର୍ ଲାଇସେନ୍ସ ମିଳିଲା ଆପଣଙ୍କୁ, ଲାଇସେନ୍ସ ଗୋଟେ ଦେଲା, ଲେଖା ଅଛି licensed in close source, close ହେଇଗଲା, ଆପଣଙ୍କ ପାଇଁ ଚାଲିଲା ଏଇଟା।
ଆଉ କିଏ ୟୁଜ୍ କରିପାରିବେନି ସେଟା, ବୁଝିପାରିଲେ ନା? ସେଟା ହେଉଛି proprietary software. Cloud software run on the internet, example Google Docs. ଆଚ୍ଛା, କ୍ଲାଉଡ୍ ସଫ୍ଟୱେର୍ କ'ଣ? ଏବେ ଆପଣ ମନେ କରନ୍ତୁ ସମସ୍ତଙ୍କ ପାଖରେ ଗୁଗୁଲର ଆକାଉଣ୍ଟ ଅଛି, ହେଲା, ଜିମେଲ୍ ଅଛି ନା ନାହିଁ? ଆପଣ ଚାହିଁଲେ କ'ଣ କରିପାରିବେ? ଗୁଗୁଲର ନିଜର ସବୁ ପ୍ରକାର ଜିନିଷ ଅଛି, ସବୁ ପ୍ରକାର ଜିନିଷ ଅଛି। ତା ନିଜର ୱାର୍ଡ଼ ଅଛି, ଏକ୍ସେଲ୍ ଅଛି, PPT ଅଛି, A to Z ଜିନିଷ ଅଛି, ହେଲା, ଗୁଗୁଲର ହେଲା ଅଛି। ଯଦି ତାହେଲେ ଆପଣ ସେଇଟା କ'ଣ ନା ସେଇଟା ଆପଣ ଅନଲାଇନ୍ ହିଁ କରିପାରିବେ, ଅନଲାଇନ୍ କରିପାରିବେ। ତାକୁ କୌଣସି ସଫ୍ଟୱେର୍ ଆଣିକି ତାକୁ ଇନଷ୍ଟଲ୍ କରିକି ତାକୁ କମ୍ପ୍ୟୁଟରରେ ସେଭ୍ କରିକି ତାକୁ କରିପାରିବେନି। ତାକୁ କ'ଣ ଅନଲାଇନ୍ରେ କରିବେ, ଅନଲାଇନ୍ରେ କରି ତାକୁ ସେଭ୍ କରି ରଖିବେ, ସେଇଟା ଶେଷରେ ଡ୍ରାଇଭ୍ରେ ରହିଯିବ, ବୁଝିପାରିଲେ? ଇଏ ହେଉଛି କ୍ଲାଉଡ୍ ସଫ୍ଟୱେର୍ ଜିନିଷ। ତାପରେ update and patches fix bugs and improve security. ଆଚ୍ଛା, ଦେଖିଥିବେ ଆପଣ ବେଳେବେଳେ ନୂଆ ଲ୍ୟାପଟପ୍ ଆଣିଲେ କି କମ୍ପ୍ୟୁଟର ଆଣିଲେ ସେ ବେଳେବେଳେ କ'ଣ ହୁଏ ନା, ୱିଣ୍ଡୋଜ୍ ଅପଡ଼େଟ୍କୁ ଯାଇଥିବେ, ସେଠି ଆପଣଙ୍କର କ'ଣ ହେବ ନା ଅପଡ଼େଟ୍ ମାଗିବ, ହେଲା। ଅପଡ଼େଟ୍ ମାଗିଲେ ସେଇଟା ଆପଣଙ୍କୁ ସେଇ ପ୍ରୋସେସିଂ ନେବ, ସେ ଅପଡ଼େଟ୍ ହେବ, ଅପଡ଼େଟ୍ ହେବ, ତାପରେ ଆପଣଙ୍କୁ କହିବ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରନ୍ତୁ। ତାପରେ ରିଷ୍ଟାର୍ଟ କଲା ପରେ ଆପଣ କମ୍ପ୍ୟୁଟର ଚାଲିବ, ହେଲା। ହେଲେ ସେଠି କ'ଣ ହୁଏ ନା, ପ୍ରତି ମାସ କି 2 ମାସ ଭିତରେ ସେମାନେ ବହୁତ ଗୁଡ଼ିଏ ବଗ୍ ପାଇଯାଆନ୍ତି, ହେଲା। ସେ ବଗ୍ ଗୁଡ଼ା କ'ଣ କରେ ନା, ଯଦି ରହିଯିବ ତାହେଲେ ସିଷ୍ଟମଟାକୁ ହ୍ୟାମ୍ପର କରିବ ଆଉ ସିକ୍ୟୁରିଟି ହାରାସ ହେବ, ସିକ୍ୟୁରିଟି ମିଳିବନି। ଆପଣ କମ୍ପ୍ୟୁଟରକୁ କିଏ ନା କିଏ ଯେମିତି ହେଲେ ହ୍ୟାକ୍ କରିଦେବେ। ତେଣୁ ସେଥିପାଇଁ ଅପଡ଼େଟ୍ ଯଦି କରୁନାହାନ୍ତି, ନିଶ୍ଚିତ ଭାବରେ ଆପଣ ଅପଡ଼େଟ୍ କରନ୍ତୁ, ପ୍ୟାଚେସ୍ ଦରକାର ଯଦି ପ୍ୟାଚେସ୍ ବି ୟୁଜ୍ କରନ୍ତୁ, ହେଲା। ଆପଣ କମ୍ପ୍ୟୁଟର ସେଫ୍ ଆଣ୍ଡ ସିକ୍ୟୋର ରହିବ, ହେଲା। ଓକେ, ନେକ୍ସଟ, ଆପଣ ଯଦି କଣ୍ଟେଣ୍ଟ ଆଜିର ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କାରଣ ଡେଲି ଫ୍ରିରେ ଆପଣଙ୍କୁ ଏମିତି ଭିଡ଼ିଓ ମିଳୁଛି। ନେକ୍ସଟ, OPSC ଏସ୍ର ଯଦି ଆପଣଙ୍କୁ ଇ ବୁକ୍ ଦରକାର, ନିଶ୍ଚିତ ଭାବରେ ଏଇ ଡିଟେଲ୍ ଗୁଡ଼ା ପଢ଼ନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଏଠି QR code scan କରିକି ଆପଣ ଫାଇଲ୍ ନେଇପାରିବେ। ଆଉ ଯଦି ଆପଣଙ୍କୁ 1200 ସ୍ମାର୍ଟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦରକାର, ଆପଣ ନିଶ୍ଚିତ ଭାବରେ QR code scan କରିକି ନେଇପାରିବେ। OSSSCର ଏନି ଏକ୍ଜାମ୍ ପାଇଁ ଆପଣ ନେଇପାରିବେ ଇ ବୁକ୍। ଆଉ ଏବେ ମେନ୍ସ ଏକ୍ଜାମ୍ ତ କ୍ୟାନସଲ୍ ହେଇଛି, ପ୍ରିଲିମ୍ ପାଇଁ ଯଦି ଆପଣ ରିଜନିଂ ଦରକାର, ସିଏ ବି ଆପଣଙ୍କୁ ଏଇ କୋର୍ସ ଭିତରେ ହିଁ ଆଭେଲେବୁଲ୍ ଆମେ କରିଦେଉଛୁ। ଆଉ ଆପଣଙ୍କର OSSCର ଏନି ଏକ୍ଜାମ୍ ଅପକମିଂ CGL ହଉ, CHSL ହଉ, ଷ୍ଟେନୋ ହଉ, ଯାହା ଆସୁ କି ଅପକମିଂ ଆପଣଙ୍କ ଯାହା ଏକ୍ଜାମ୍ ଆସୁ, ତାର ଲାଟେଷ୍ଟ ସିଲାବସ୍ ଅନୁଯାୟୀ ଆମ ପାଖରେ ଇ ବୁକ୍ ଅଛି, ଆପଣମାନେ QR code scan କରି ନେଇପାରିବେ। ଓକେ, ତାପରେ ଦେଖିବା ଆମେ networking and internet. IP address uniquely identify a device on a network. IP କ'ଣ? Internet protocol address, internet protocol ହେଲା। ସେ ୟୁନିକଲି ଆଇଡେଣ୍ଟିଫାଇ କରିବା a device on a network. ବୁଝ। Router directs data between network. ଦୁଇଟା ନେଟୱାର୍କ ଭିତରେ ରାଉଟର ତାର କ'ଣ କରେ? ଡାଇରେକ୍ଟ କରେ, ହେଲା। ଦୁଇଟା ନେଟୱାର୍କ କି ବି ମଲ୍ଟିପଲ୍ ନେଟୱାର୍କ ଭିତରେ ରାଉଟର ତାର କ'ଣ କରେ? ତା ଡାଟା କ'ଣ, ଡାଟାକୁ ସିଏ ରାଉଟର କଣ୍ଟ୍ରୋଲ କରେ। Modem connect to the internet via ISP. Okay. Wi-Fi is a wireless method for networking. Wireless fidelity କୁହନ୍ତି ୟାକୁ, ହେଲା, wireless fidelity. Ethernet is a wired networking technology. Ethernet କ'ଣ? ଆପଣଙ୍କର ଦେଖିଥିବେ ବେଳେବେଳେ ଗୋଟେ ଲ୍ୟାପଟପ୍ର ପାଖରେ କିମ୍ବା ବହୁ ବିଭିନ୍ନ ଡେସ୍କଟପ୍ ପଛପଟେ ଗୋଟେ RJ cable ଥାଏ, ହେଲା। ସେ RJ କେବୁଲରେ ଯେତେବେଳେ ଗୋଟେ ତାରଟା ଆସିକି ଯୋଡ଼ି ହେଇଯାଏ, ସେଟା କ'ଣ ହୁଏ ନା ଇଥରନେଟ୍ କନେକ୍ସନ୍ ହୁଏ। ଆଉ ସେଇଟା କ'ଣ ଗୋଟେ ୱାୟାର ଟାଇପ୍ର ନେଟୱାର୍କିଂ ସିଷ୍ଟମ୍। ଓକେ, ଲ୍ୟାନ୍ ତ ଜାଣିଛନ୍ତି, local area network, connect nearby devices. ତାପରେ କ'ଣ ୱାନ୍ କ'ଣ wide area network, spans କ'ଣ ସ୍ପାନ୍ସ ଲାର୍ଜ ଏରିଆ। ତାପରେ HTTPS କ'ଣ, HTTPS କ'ଣ? Protocols are used for web communication. DNS translate domain names to IP address. Okay. VPN, virtual private network, ଯୋଉଟା provide secure and private connection. ଆଚ୍ଛା, ବୁଝିପାରିଲେ? ନେକ୍ସଟ, ସିକ୍ୟୁରିଟି କ'ଣ? Antivirus software detects and remove malware. ଆଚ୍ଛା, firewall block unauthorized access.
ତାପରେ two factor authentication add security. ଆଚ୍ଛା, ଏ ବିଷୟରେ କହିଦେଉଛି, ଟୁ ଫ୍ୟାକ୍ଟର କ'ଣ? ଆପଣଙ୍କର ଗୋଟେ ଯେତେବେଳେ ଏଇଟା ୟୁଜ୍ କରିବେ, ହେଲା, ଆପଣଙ୍କର ପ୍ରତି ଯେତେବେଳେ ମନେକର ଆପଣ ହ୍ୱାଟ୍ସଆପ୍ରେ ତାକୁ ୟୁଜ୍ କରନ୍ତୁ, ଫେସବୁକ୍ରେ ୟୁଜ୍ କରନ୍ତୁ, ଇନଷ୍ଟାଗ୍ରାମ ୟୁଜ୍ କରନ୍ତୁ, ହେଲା, ପ୍ରତିଥର ଆପଣ ସେଇଟା ଆପ୍ଲିକେସନ୍ ଖୋଲିଲା ବେଳକୁ ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ ଦେବ ସିଏ। ସେ ନୂଆ ପାସୱାର୍ଡ଼କୁ ଦେଖିକି ଆପଣ ସେଇଟାକୁ ଟାଇପ୍ କଲା ପରେ ଯାଇକି ସେ ଆପ୍ଲିକେସନ୍ଟା ଖୋଲିବ। ଏଟାକୁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ କହନ୍ତି, ଯେଉଁଟାକି ହ୍ୟାକର ମାନେ ଏଇ ଜିନିଷଟାକୁ କରିପାରିବେ ନାହିଁ, ଭେଦ କରିପାରିବେନି, ହେଲା। ତେଣୁ ସିକ୍ୟୁରିଟି, ମୋର୍ ସିକ୍ୟୁରିଟି, ଏଟା ସବୁବେଳେ ମନେ ରଖିଥାନ୍ତୁ, two factor authentication, 2FA କହନ୍ତି ହେଲା। ତାପରେ phishing attacks tricks user into giving information. Encryption protect data by converting it into code. Backup is essential to prevent data loss. ଆଚ୍ଛା, ବ୍ୟାକଅପ୍ ଆପଣ କେମିତି ନେବେ ନା, ଆପଣ କ'ଣ କରିବେ, ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ କିଣିବେ, ନହେଲେ ପେନ୍ ଡ୍ରାଇଭ୍ କିଣିବେ, ହେଲା। ସେଇଟାରେ ଆପଣ ରଖିପାରିବେ ଯାହା ଡାଟା। ମନେକର କମ୍ପ୍ୟୁଟର ଖରାପ ହେଇଗଲା, କିଛି ଅସୁବିଧା ନାହିଁ, ସେଇଠି ବ୍ୟାକଅପ୍ ଅଛି, ଆପଣ ପୁଣି ଆଣିକି ରଖିପାରିବେ କମ୍ପ୍ୟୁଟରରେ। Software vulnerability can be exploited if not patched. ନିଶ୍ଚିତ ଭାବରେ ମୁଁ କହିଥିଲି, ପ୍ୟାଚ୍ ବା ନହେଲେ ଆପଣଙ୍କର ଯେଉଁ ଆପଣଙ୍କର ଅପଡ଼େଟ୍, ଏଇଟା ଯଦି କମ୍ପ୍ୟୁଟର ନ କରୁଛନ୍ତି ତାହେଲେ ପ୍ରୋବ୍ଲେମ୍ ହେବ। Social engineering exploits human behavior to breach system. Strong password are critical for account security. ନିଶ୍ଚିତ ଭାବରେ ଯେତେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଆପଣ ଦେବେ, ସେଇଟା ଆକାଉଣ୍ଟ ସେ ପାଇଁ ସିକ୍ୟୁରିଟିଟା ଭଲ ରହିବ। ଯେତେ ନମିନାଲ ପାସୱାର୍ଡ଼ ଦେବେ, ମନେ କରନ୍ତୁ ଆପଣଙ୍କ ନାଁ ଯାହା ସେଇଟା ପାସୱାର୍ଡ଼ ଦେଇଛନ୍ତି, ହ୍ୟାକର ଜାଣିଲା ଯେ, ଜାଣିଗଲା ଯେ ଆପଣ IP ଆଡ୍ରେସରୁ ଆପଣଙ୍କ ନାଁ ସେଇଟା, ସେଇଟାକୁ ଫାଷ୍ଟ ଟ୍ରାଏ କରିବାକୁ ଚେଷ୍ଟା କରିବ, କାଳେ ସେଇଟା ନାହିଁ ତ, ନହେଲେ ଡେଟ୍ ଅଫ୍ ବାର୍ଥ ହେଲା, ନହେଲେ ଆପଣଙ୍କର କିଛି ନା କିଛି ଇନଫର୍ମେସନ୍ ଯେଉଁଟାକି ଆପଣ ସେ ଦେଖିକି ଜାଣିଥିବ। ତେଣୁ ଷ୍ଟ୍ରଙ୍ଗ ପାସୱାର୍ଡ଼ ସବୁ ଦେବେ। Cyber security involves protecting system, network and data. ଆଚ୍ଛା, ଠିକ୍ ଅଛି। ତାପରେ ଜେନେରାଲ ମେସିନ୍ ଲର୍ଣ୍ଣିଂ କ'ଣ? Alan Turing is considered the father of the modern computing. ମନେ ରଖିଥାନ୍ତୁ ଏଇଟା। Binary system 0 and 1 is the foundation of the computing. Computer କେବଳ ଦୁଇଟା ଲାଙ୍ଗୁଏଜ ହିଁ ବୁଝେ, 0 and 1, ହେଲା, ଆଉ ତାଠୁ କିଛି ବୁଝେନି ସିଏ। ତାପରେ Moore's law predicts the doubling the transistor every up to 2 years. ଆଚ୍ଛା, ଇଏ କ'ଣ ଟ୍ରାଞ୍ଜିଷ୍ଟର? ଆପଣ ଗୋଟେ ଟ୍ରାଞ୍ଜିଷ୍ଟର ଡାଟାଟା ଆକ୍ଚୁଆଲି କ'ଣ ନା, ଟ୍ରାଞ୍ଜିଷ୍ଟର ଥିଲା, ଏବେ ଆଉ ନାହିଁ, ଟ୍ରାଞ୍ଜିଷ୍ଟର ନାହିଁ, କାହିଁକିନା ଏବେ ଚେଞ୍ଜ ହେଇଯାଇଛି, ଏବେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଳେଇ ଆସିଲାଣି, ତେଣୁ ଆଉ ଟ୍ରାଞ୍ଜିଷ୍ଟର ନାହିଁ, ଏଇଟା ଆଉଟଡେଟେଡ଼ ବହି ଲେଖା, ଛାଡ଼ନ୍ତୁ। ତାପରେ artificial intelligence, AI enable the machine to simulate human behavior. ଆଚ୍ଛା ହଁ, ଏବେ ଆଜିକାଲି ଯେଉଁ ସବୁ ଲ୍ୟାପଟପ୍ ମିଳୁଛି, ସିଏ ଭିତରେ ଆପଣ ଯଦି ପଶିଯିବେ, ଆପଣ କ'ଣ ଖୋଜୁଛନ୍ତି ସିଏ ପୁରା ଖୋଳିକି ଆପଣଙ୍କୁ ଦେଖେଇଦେବ। ଆପଣ ମନେକର ଖୋଜୁଛନ୍ତି ଯେ ମୋର ହେୟାର ଲସ୍ ହେଉଛି, ସିଏ ସବୁଦିନ ଆପଣ ଦେଖେଇବ, ଏଇ ଡକ୍ଟର କନସଲ୍ଟ କରନ୍ତୁ, ଏଇ ତେଲ ଲଗାନ୍ତୁ, ଅମୁକ କରନ୍ତୁ, ଢିମୁକ କରନ୍ତୁ, ବଗ କରନ୍ତୁ, ଏ ଚାଲିବ, ହେଲା। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ଖତରନାକ। Machine learning allows computer to learn from data. Database store, organize and manage data efficiently. Programming language like Python, Java, and C++ are used to develop software. Compilers convert source code into machine code. Cloud computing enables on-demand access to computing resources online. ତାପରେ quantum computing is an emerging field using quantum mechanics for processing power. ଏ ଭିତରେ କିଛି ଏମିତି ବହୁତ ବଡ଼ ଜିନିଷ ନାହିଁ, ପଢ଼ିଲେ ଆପଣ ବୁଝିଯିବେ, କାହିଁ ଆଗରୁ ପଢ଼ିଛନ୍ତି RI ଅମିନ ପାଇଁ ଏସବୁ ବିଭିନ୍ନ ୟୁଟ୍ୟୁବ୍ କ୍ଲାସ୍ ଯାହା ଦେଖିଛନ୍ତି, ସେଇ ଜିନିଷକୁ ଖାଲି ଏବେ ସାମାରିକ ବୁଝିଲେ, ହେଲା। ଆଉ ସରି, ଆକ୍ଚୁଆଲି ହଁ ଟିକେ ବହୁତ କାଶ, 3 ଦିନ ହେଲା ଦେହ ଭଲ ନାହିଁ ତ। ଆଚ୍ଛା, ହଉ, ଠିକ୍ ଅଛି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ଆପଣ ଯଦି OPSC ପାଇଁ ଇ ବୁକ୍ ଦରକାର, ନିଶ୍ଚିତ ଭାବରେ QR code scan କରିବେ। ଆଉ ଆପଣ 1200 ସ୍ମାର୍ଟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦରକାର, ନିଶ୍ଚିତ ଭାବରେ QR code scan କରିବେ। ଆଉ OSSSର ଏନି ଏକ୍ଜାମ୍ ପାଇଁ ଆପଣଙ୍କୁ ଇ ବୁକ୍ ଦରକାର, QR code scan କରିବେ। OSSCର ଏନି ଏକ୍ଜାମ୍, CGL, CHSL, ଯାହା ବି ଏକ୍ଜାମ୍ ଆପଣମାନେ ନିଡ୍ ଅଛି ଯଦି, ଲାଟେଷ୍ଟ ସିଲାବସ୍ ଅନୁଯାୟୀ ଆପଣମାନେ କ'ଣ କରିବେ, QR code scan କରିବେ। ଆଉ ଯଦି ଆଜି କଣ୍ଟେଣ୍ଟ ଭଲ ଲାଗେ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଯଦି ଏଇ ଇ ବୁକ୍ ଗୁଡ଼ାକର ଲିଙ୍କ୍ ଆପଣଙ୍କ ଦରକାର, ମୁଁ କମେଣ୍ଟ ସେକ୍ସନ୍ ଆପଣଙ୍କୁ ପିନ୍ କରିଦେବି। Okay, thank you so much.